ନମସ୍କାର, ଆମ କଥାକୁ ଆପଣମାନଙ୍କୁ ସ୍ୱାଗତ। ଦେଶର 10ଟି ରାଜ୍ୟରେ ଖାଲି ପଡ଼ିଥିବା 37ଟି ଭ୍ୟାକେନ୍ସି, ଅର୍ଥାତ୍ ରାଜ୍ୟସଭାର ଯେଉଁ ସିଟ୍ ବର୍ତ୍ତମାନ ଖାଲି ପଡ଼ୁଛି, ସେଇ 37ଟି ରାଜ୍ୟସଭା ସିଟ୍ ପାଇଁ ଚଳିତ ମାର୍ଚ୍ଚ ମାସ 16 ତାରିଖ ଦିନ ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ଏବଂ ତା ଭିତରେ ଓଡ଼ିଶାରେ ରହୁଛି ଚାରୋଟି ସିଟ୍ ପାଇଁ ନିର୍ବାଚନ ଅନୁଷ୍ଠିତ ହେବ। ଏବଂ ୟା ଭିତରେ ଆପଣ ଦେଖୁଥିବେ ଯେ ଗଣମାଧ୍ୟମରେ ବହୁତ ଚର୍ଚ୍ଚା ସେ ସମ୍ପର୍କରେ ଚାଲିଛି, କାରଣ ଯେହେତୁ ନିର୍ବାଚନ ପାଇଁ ବିଗଲ ବାଜି ସାରିଛି, ତେଣୁ ସମସ୍ତ ଦଳମାନେ ସେମାନଙ୍କର ଅଙ୍କ କଷିବା ଆରମ୍ଭ କରିଦେଇଛନ୍ତି। କାରଣ ବର୍ତ୍ତମାନ ଯେଉଁ ଚାରୋଟି ସିଟ୍ ଖାଲି ପଡ଼ିଛି, ଗୋଟେ ହେଉଛି ମୁନ୍ନା ଖାଁ, ଗୋଟେ ହେଉଛି ମମତା ମହାନ୍ତ, ସୁଜିତ କୁମାର ଏବଂ ନିରଞ୍ଜନ ବିଶି। ଚାରିଜଣ ଯେଉଁ ରାଜ୍ୟସଭାର ସାଂସଦ ଥିଲେ, ତାଙ୍କର କାର୍ଯ୍ୟକାଳ ପୂରିବାଠୁ ଯେଉଁ ଖାଲି ପଡ଼ୁଛି, ସେଥିପାଇଁ ନିର୍ବାଚନ ହେଉଛି। ଏବଂ ଗତଥର ସେମାନଙ୍କ ଭିତରୁ 2 ଜଣ ଥିଲେ ବିଜେଡ଼ିର ଏବଂ 2 ଜଣ ଥିଲେ ବିଜେପିର। କିନ୍ତୁ ବର୍ତ୍ତମାନ ଯେହେତୁ ଗଣିତ ବଦଳି ଯାଇଛି ଏବଂ ରାଜ୍ୟରେ ପ୍ରଥମ କରି ସମ୍ପୂର୍ଣ୍ଣ ଭାବରେ ବିଜେପି ସରକାର ଶାସନ କରୁଛି, ତେଣୁ ତାଙ୍କର ଯେଉଁ ଭୋଟିଂ ପ୍ୟାଟର୍ନ, ସେ ଭୋଟିଂ ପ୍ୟାଟର୍ନ ବଦଳି ଯାଇଛି ଏବଂ ଭୋଟିଂ ତାଙ୍କର ଯେତେ ରହୁଛି ଭୋଟ ସଂଖ୍ୟା ମଧ୍ୟ ତାଙ୍କର ବଢ଼ିଛି। ତେଣୁ ଏଥର ଗଣିତ ଟିକେ ଅଲଗା ହେବା ପାଇଁ ଯାଉଛି ଏବଂ ସେଇଥିପାଇଁ ଅଙ୍କ କଷିବା ଟିକେ ଅଲଗା ପ୍ରକାର ହେଇଛି। ବର୍ତ୍ତମାନ 147ଟା ବିଧାନସଭା ଆସନ ଭିତରୁ ଭ୍ୟାକେଣ୍ଟ ଅଛି ପାଖାପାଖି 5ଟା, ସସ୍ପେନସନ୍ ବା ଡେଥ୍ ଏମିତି ୱାଟ୍ ଏଭର କାରଣ ପାଇଁ। ଏବଂ ଆଉ ଯେହେତୁ 142ଟା ହେଲା, ତାଙ୍କର ଗୋଟେ ହିସାବ ଅଛି ଯେ ଟୋଟାଲ ଭୋଟ ସଂଖ୍ୟା ଯେତେ ଆଉ ହରଣ, ମାନେ ଯେତେଟା ସିଟ୍ ଖାଲି ଥିବ ଟୋଟାଲ ଭୋଟର, ଏବଂ ତାପରେ ହରଣ କରିବେ ସେଠି ଜାତୀୟ ଖାଲି ସିଟ୍ ଏବଂ ସେଥିରେ ଯୁକ୍ତ 1 କରିକି ହରଣ କରିବେ ଏବଂ ତାପରେ ସେଥିରେ 1 ଯୋଗ କରିବେ। ସେଠୁ ଯେଉଁ ଫଳ ଆସିଲା, ସେଇ ଫଳ ସେତିକିଟି ସର୍ବନିମ୍ନ ଭୋଟ ହେଲେ ଜଣେ ଏମପି ନିର୍ବାଚନରେ ଜିତିବେ, ହେଲା କି? ସେ ଅନୁସାରେ ଆମର ଯେହେତୁ 142 ବର୍ତ୍ତମାନ ହେଉଛନ୍ତି ଭ୍ୟାଲିଡ୍ ଭୋଟ୍ସ ହେବ, ସେଥିରୁ ହିସାବ କଲା ବେଳକୁ ପାଖାପାଖି 29 ଜଣଙ୍କର ସମର୍ଥନ ଦରକାର ପଡ଼ୁଛି ଜଣଙ୍କୁ ଜିତିବା ପାଇଁ। ଏବଂ ସେଇ ହିସାବରେ କଲେ 87ଟି ଫାଷ୍ଟ ପ୍ରିଫରେନ୍ସ ଭୋଟ ପାଇଲେ ପ୍ରଥମ 3 ଜଣ ଜିତିଯିବେ। ତା ଭିତରୁ 2 ଜଣ ରହିବେ ବିଜେପିର ଏବଂ ଜଣେ ରହିବ ବିଜେଡ଼ିର। ଆଉ ଯେଉଁ ତୃତୀୟ ସିଟ୍ କଥା ପଡ଼ୁଛି, ସେଇ ତୃତୀୟ ସିଟ୍ ପାଇଁ ଅଙ୍କ କଷା ଚାଲିଛି। ଦୁଇଟା କଥା, ଗୋଟେ ହେଉଛି କିଏ ପ୍ରାର୍ଥୀ ହେବ ସିଏ ଗୋଟେ ଚିନ୍ତା, ଆଉ ଚତୁର୍ଥ ସିଟ୍ କାହା ପାଖକୁ ଯିବ ସିଏ ଆଉ ଗୋଟେ ଚିନ୍ତା। ୟା ଭିତରେ ଅର୍ଜୁନ ମୁଣ୍ଡା ଆସିକିରି ସାକ୍ଷାତ କରିକି ଯାଇଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିକି ଯାଇଛନ୍ତି, ଓଡ଼ିଶା ବୁଲିକି ଯାଇଛନ୍ତି। ସିଏ ଗୋଟେ ସମସ୍ତଙ୍କ ମନରେ ଆଶଙ୍କା ସୃଷ୍ଟି କରିଛି ଯେ ହୁଏତ ଅର୍ଜୁନ ମୁଣ୍ଡା ବା ରଘୁବର ଦାସ, ଯିଏକି ଆମର ପୂର୍ବତନ ରାଜ୍ୟପାଳ, ତାଙ୍କ ଭିତରୁ କିଏ ହୁଏତ ହେଇପାରନ୍ତି, ବା କୌଣସି ବାହାର ବ୍ୟବସାୟୀ, ବାହାର ବିଶିଷ୍ଟ ବ୍ୟକ୍ତିଙ୍କୁ ସେମାନେ ଓଡ଼ିଶା ସିଟ୍ରୁ ନେବା ପାଇଁ ଚାହୁଁଛନ୍ତି। କାରଣ ରାଜ୍ୟସଭାରେ ଏମିତି ଆଗରୁ ହେଇଛି ଏବଂ ଏଇଟା ହେବା ସମ୍ଭବ ମଧ୍ୟ। ଇଭିନ୍ ଆମ ରାଜ୍ୟର ଲୋକ ମଧ୍ୟ ଅନ୍ୟ ରାଜ୍ୟରୁ ସେଭଳି ଭାବରେ ରାଜ୍ୟସଭାକୁ ବିଜୟ ଲାଭ କରିକି ଯାଇଛନ୍ତି ଏବଂ ମନ୍ତ୍ରୀ ବି ହେଇଛନ୍ତି। ଏ ନଜିର ଆଗରୁ ରହିଛି। ତେଣୁ ସେଇଟା ଆଉ ଗୋଟେ ଆଶଙ୍କା ସୃଷ୍ଟି କରୁଛି। ତାପରେ ଏବେ କାଲି ବିଜେଡ଼ି ପକ୍ଷରୁ, ତାଙ୍କ ଦଳ ପକ୍ଷରୁ ସେମାନେ ଯାଇକି 6 ସେଟ୍ କିଣିକି ଆଣିଛନ୍ତି। 6 ସେଟ୍ ଆଣିଲା ବେଳକୁ ତାଙ୍କ ଭିତରେ ଗୋଟେ ପୁଣି ଲୋକଙ୍କ ଭିତରେ ଆଉ ଗୋଟେ ଆସିଛି, ବିଶେଷ କରି ରାଜନୈତିକ ଦଳର ନେତାମାନଙ୍କ ଭିତରେ, ଯେ 6 ସେଟ୍ କାହିଁକି ନେଲେ? 6 ସେଟ୍ ନେଲେ ମାନେ ତାଙ୍କର ତ ଗୋଟିଏ ସିଟ୍ ସିଏ ପାଇବେ, ହଁ, ବଢ଼ି ବଢ଼ିକି ଆଉ ଗୋଟେ ଇଏ ହେବ, ଡବଲ ଡବଲ ହେଲେ ଚାରି ଚାରିଟା ଦରକାର ହେଇପାରେ। ଆହୁରି 6ଟା ନେଇଛନ୍ତି ମାନେ ସେଥିରେ ଆଉ କିଛି ଅନ୍ୟ କିଛି ତାଙ୍କର ଯୋଜନା ଅଛି ବୋଲି ସେମାନେ ଭାବୁଛନ୍ତି। ଏପଟେ ଏମାନଙ୍କର 2ଟା ନିଶ୍ଚିତ ବିଜେପିର, ତେଣୁ ସେମାନେ ଚେଷ୍ଟା କରୁଛନ୍ତି ଯେଉଁ ଫୋର୍ଥ ସିଟ୍, ବିଜେଡ଼ିର ଗୋଟେ ଗଲା ପରେ ଫୋର୍ଥ ସିଟ୍କୁ କିଭଳି ଭାବରେ ଅକୁପାଇ କରିବେ, କିଣା ବିକା କେମିତି ହେଇପାରିବ, ସେଥିପାଇଁ ମଧ୍ୟ ଗୋଟେ ବିଭିନ୍ନ ପ୍ରକାର ତା ଉପରେ ବି କିଛି ଗଣିତ କଷା ଚାଲିଛି। ଏଥିରେ ତାଙ୍କର ଯେହେତୁ ଅଛନ୍ତି କେତେ 79, 79 ଜଣ ଅଛନ୍ତି ବିଜେପିର ବର୍ତ୍ତମାନ ବିଜିତ ପ୍ରାର୍ଥୀ, ଏବଂ ତାଙ୍କ ସହିତ ଆଉ ଯେଉଁମାନେ ଅଛନ୍ତି 3 ଜଣ ସ୍ୱାଧୀନ ପ୍ରାର୍ଥୀଙ୍କର ସମର୍ଥନ ଅଛି, ସିଏ ହେଇଗଲେ 82। ଏବଂ 82ରେ ହେଲେ 2ଟା ପରେ ଆହୁରି ତାଙ୍କର ଯେତିକି ବଳକା ରହୁଛି। ଏପଟେ ବିଜେଡ଼ିର ଅଛନ୍ତି 50ରୁ 2 ଜଣ କଟିଯାଇଛନ୍ତି, 48 ଜଣ। 48 ଜଣରୁ ତାଙ୍କର ଫାର୍ଷ୍ଟ ପ୍ରିଫରେନ୍ସ ଭୋଟ ଗୋଟେ ଗଲା ପରେ, 29 ଗଲା ପରେ ଆହୁରି ତାଙ୍କ ପାଖରେ ରହୁଛି କେତେ ରହୁଛି? 49, ମାନେ 48ରୁ 29 ଗଲେ 18 କି 19ଟା ପାଖାପାଖି ତାଙ୍କର ବଳୁଛି। ତେଣୁ ସେମାନଙ୍କୁ ଯଦି ଆଉ 10ଟା ପାଖାପାଖି ତାଙ୍କୁ ମିଳିଗଲା, ତାହେଲେ ସେମାନେ ବି ଆଉ ଗୋଟେ ଫୋର୍ଥ ସିଟ୍କୁ ଆଖି ପାରିବେ। ଯଦି ବିଜେପି ଏବଂ ବିଜେଡି ମିଶିଯିବେ, ତାହେଲେ ଚାରିଟା ଯାକ ଅକ୍ଳେଶରେ ଚାରିଟା ଯାକ ସିଟ୍ ନେଇଯାଇପାରିବେ। ଯଦି ବିଜେପି ସହିତ ତ କଂଗ୍ରେସ ମିଶିବାର ଚାନ୍ସ ନାହିଁ, ତେଣୁ ବିଜେଡି ସହିତ ଯଦି କଂଗ୍ରେସ ସପୋର୍ଟ କରିବ, ତାହେଲେ ଗୋଟେ ସିଟ୍ ବିଜେଡି ଯଦି ଦେବ, ତାକୁ ଏମାନେ ସମର୍ଥନ ଦେଲେ ସେ ଜିତିପାରିବ, ବା କଂଗ୍ରେସ ଯଦି ଗୋଟେ ପ୍ରାର୍ଥୀକୁ ଦେବ ଏବଂ ତାକୁ ବିଜେଡି ସପୋର୍ଟ କରିବ, ତାହେଲେ ମଧ୍ୟ ସେମାନେ ଜିତିପାରିବେ। ଏବଂ ଭକ୍ତ ଦାସ ଅପେକ୍ଷା କରିଛନ୍ତି ଯେ ତାଙ୍କୁ ନବୀନ ପଟ୍ଟନାୟକ ତାଙ୍କୁ ଦେଖାଦେବେ ଏବଂ ଗୋଟେ ଆଲୋଚନା ସେମାନେ କରିବେ, କିନ୍ତୁ ସିଏ ଏପର୍ଯ୍ୟନ୍ତ ଦେଖା ପାଇଁ ଅପେକ୍ଷା କରିକି ସେ ସାକ୍ଷାତ ପାଇଁ ସମୟ ପାଇନାହାନ୍ତି। ତେଣୁ ଯେଉଁ ସମଦୂରତ୍ୱ କଥା ଅନେକ ସମୟରେ ବିଜେଡ଼ି କହେ, ସମଦୂରତ୍ୱ ମେଣ୍ଟେନ୍ କରିବ, ଯଦି ସେଭଳି ଗୋଟେ କିଛି କରନ୍ତି ତାହେଲେ ପୁରା ମାଇନସ୍ ରହିବେ। ମାଇନସ୍ ରହିଲେ କ'ଣ ହେବ ନା ସେକେଣ୍ଡ ପ୍ରିଫରେନ୍ସ ଭୋଟକୁ ନେଇକରି ଗଣତି ହେବ। କାରଣ ଯେତେବେଳେ ହେଇଗଲା କ'ଣ 87ଟା ଫାର୍ଷ୍ଟ ପ୍ରିଫରେନ୍ସ ଭୋଟରେ ଯେତେବେଳେ ହେଇଗଲା, ତାପରେ ଆଉ ଯେଉଁମାନେ ଯିଏ ଫୋର୍ଥ କ୍ୟାଣ୍ଡିଡେଟ୍ ହେବେ, ଫୋର୍ଥ କ୍ୟାଣ୍ଡିଡେଟ୍କୁ ତାର କାଉଣ୍ଟିଂ ହେବ। କାଉଣ୍ଟିଂରେ ଯେଉଁମାନେ ସେକେଣ୍ଡ ପ୍ରିଫରେନ୍ସ ଦେଇଥିବେ, ସେ ସେକେଣ୍ଡ ପ୍ରିଫରେନ୍ସରେ ଟ୍ରାନ୍ସଫର୍ ହେବ, ସେ ଭୋଟଟା ଟ୍ରାନ୍ସଫର୍ ହେବ ଏବଂ ଟ୍ରାନ୍ସଫର୍ ହେଇକି ସେମାନେ 29 ହେଲା ପର୍ଯ୍ୟନ୍ତ ତାକୁ ଦେଖାଯିବ। ଏବଂ ଯିଏ ଯଦି ଧରନ୍ତୁ ଫୋର୍ଥ ସିଟ୍ ପାଇଁ ଧରନ୍ତୁ 2 ଜଣ ବି ଇଏ କଲେ, କ'ଣ 2 ଜଣ ଯଦି ଲଢ଼ିଲେ, ଧରନ୍ତୁ ବିଜେଡ଼ି, ବିଜେପି ବା କଂଗ୍ରେସ ବା ଅନ୍ୟ ପୁରା ସ୍ୱାଧୀନ କିଏ ଠିଆ ହେଲେ, ଏବଂ ସେଥିରେ ସେତେବେଳେ ଦେଖିବେ ଫାର୍ଷ୍ଟ ପ୍ରିଫରେନ୍ସ ଭୋଟ ଯେତିକି ରହିଲା ତା ଭିତରୁ କେତେଟା ଫାର୍ଷ୍ଟ ପ୍ରିଫରେନ୍ସ ଗଲା ପରେ ସେକେଣ୍ଡ ପ୍ରିଫରେନ୍ସ ଅଛି ଯେଉଁଟା ତାଙ୍କ ପାଖକୁ ଯିବ, ଏବଂ ଫାର୍ଷ୍ଟ ପ୍ରିଫରେନ୍ସ ତାଙ୍କଠି କେତେ ମିଶିଲା, ମିଶିଲା ପରେ ଯଦି 29କୁ ଆସିଗଲା ତାହେଲେ ସେମାନେ ହୁଏତ ଫୋର୍ଥ ସିଟ୍ରେ ଜିତିପାରିବେ। ଆଉ ୟା ଭିତରେ ବିଜେପିରେ ଯେହେତୁ ମନମୋହନ ବାବୁଙ୍କ ସମୟରେ ଗତ ଥର ପାର୍ଟି ଜିତିଥିଲା ଏବଂ ଚଳିତ ଥର ମଧ୍ୟ ଜିତିଲା, କିନ୍ତୁ ଦୁର୍ଭାଗ୍ୟକ୍ରମେ ସେ ହାରିଗଲେ, ତେଣୁକି ତାଙ୍କର ଟିକେ ଅଧିକ ଇଏ ରହିବ ଯେ ତାଙ୍କୁ ହୁଏତ ରାଜ୍ୟସଭା ପାଇଁ ମନୋନୀତ କରାଯାଇପାରେ। କିନ୍ତୁ ଭାଜପାରେ ଯେଉଁଭଳି ଭାବରେ ଡିସିସନ୍ ହୁଏ ତାକୁ କେହି କହିପାରିବେ ନାହିଁ। ଆମେ କୌଣସି କେତେ କେତେ ଜଣଙ୍କ ସହିତ କଥାବାର୍ତ୍ତା କରୁ, ସେମାନେ କହିଲେ ଆଜ୍ଞା ଆମ ପାର୍ଟିରେ ସେମିତି କିଛି କହିହେବନି କିଏ କ'ଣ ଯିବ ବୋଲି, ଏବଂ ଯାହା ଉପରକୁ ଆପଣମାନେ ଦେଖୁଛନ୍ତି ବା ସାମ୍ବାଦିକ ସମ୍ମିଳନୀରେ ଯାହା କୁହାଯାଉଛି ତାର ସହିତ କିଛି ସମ୍ପର୍କ ନାହିଁ। ଯାହା କୁହାଯାଉଛି ସେ କଥା ଯେ ପ୍ରତିଫଳିତ ହେବ କାର୍ଯ୍ୟରେ ତାର କିଛି ଗ୍ୟାରେଣ୍ଟି ନାହିଁ। ମନମୋହନ ସାମଲକୁ ଛାଡ଼ିଦେଲେ ତାଙ୍କ ପରେ ଅଛନ୍ତି ପାର୍ଟିର ତୁଙ୍ଗ ନେତା ସମୀର ମହାନ୍ତି ଅଛନ୍ତି, ତାପରେ ବିଜୟପାଲ ସିଂ ତୋମାର ଯିଏ ଅଛନ୍ତି ଦାୟିତ୍ୱର ପ୍ରଭାରୀ ଅଛନ୍ତି, ସିଏ ବି ରହିଛନ୍ତି। ସୁଜିତ କୁମାରଙ୍କୁ ଆଉଥରେ ପଠାଇବାର ମଧ୍ୟ ସମ୍ଭାବନା ରହିଛି। ତାକୁ ଛାଡ଼ିଦେଲେ କୁସୁମ ଟେଟେ, ଐଶ୍ୱର୍ଯ୍ୟା ବିଶ୍ୱାଳ ଏବଂ ସୁକେଶୀ ଓରାମଙ୍କ ଭଳି ମହିଳା ନେତ୍ରୀମାନେ ଅଛନ୍ତି, ଯେଉଁମାନଙ୍କ ଭିତରୁ ବି ସେମାନେ କାହାକୁ ବାଛି ପାରନ୍ତି। ବିଜେଡ଼ିରେ ସେଇଭଳି ଭାବରେ ଗୋଟେ କୁହୁଡ଼ି ଆଚ୍ଛନ୍ନ ହେଇକି ରହିଛି। ଦିଲ୍ଲୀପ ରାୟ ଗୋଟେ ତାଙ୍କର ଚଏସ୍ ହେଇପାରନ୍ତି ବୋଲି ଭାବୁଛନ୍ତି, କାରଣ ସେ ଦିଲ୍ଲୀପ ରାୟଙ୍କ ସହିତ ତାଙ୍କର ପରିବାରର, ବିଜୁବାବୁଙ୍କ ପରିବାରର ଘନିଷ୍ଠ ସମ୍ପର୍କ ଥିଲା। କିଛି ଦିନ ସେ ହୁଏତ ଦୂରେଇ ଯାଇଥିଲେ, କିନ୍ତୁ ଯେହେତୁ ଶିଳ୍ପପତି, ତାଙ୍କଠି ଅନେକ ଅନ୍ୟ ପ୍ରକାର ଇଣ୍ଟରେଷ୍ଟ ବି ଅଛି, ତେଣୁ ଦିଲ୍ଲୀପ ରାୟ ହୁଏତ ପ୍ରାର୍ଥୀ ହେଇପାରନ୍ତି। ତାପରେ ପଟ୍ଟନାୟକ, ଡିଆର୍ ପଟ୍ଟନାୟକଙ୍କ ନାଁ ବି ଉଠୁଛି, ସେ ବି ଜଣେ ଶିଳ୍ପପତି ଏବଂ ପୁଞ୍ଜିପତି, ତାଙ୍କ ପାଖରୁ ମଧ୍ୟ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ପାର୍ଟି ନେବାର ନେଇଥାଇପାରନ୍ତି ଏବଂ ନେବାର ମଧ୍ୟ ଆଗକୁ ସୁଯୋଗ ଅଛି, ତେଣୁ ତାଙ୍କୁ ମଧ୍ୟ ନିଆଯାଇପାରେ ବୋଲି ଗୋଟେ ଆଲୋଚନା ହେଉଛି। ତାପରେ ଡକ୍ଟର ରମାକାନ୍ତ ପଣ୍ଡା ବି ଦୌଡ଼ରେ ଅଛନ୍ତି। ତାପରେ ସବୁଠୁ ବଡ଼ କଥା ସଂତୃପ୍ତ ମିଶ୍ର, ଯିଏକି ବିଜେଡ଼ିର ଲୋକସଭା ପ୍ରାର୍ଥୀ ଥିଲେ କଟକରୁ ଏବଂ ପରାଜିତ ହୋଇଛନ୍ତି, ସେ ଗୋଟେ ନୂଆ ମୁହଁ। ତାଙ୍କ ସହିତ ବିଜେଡ଼ି ଯେଉଁ ଅଛି ତାଙ୍କର ଦଳ ଭିତରେ ସେ କୌଣସି ହେଇନାହାନ୍ତି, ପୋଲାରାଇଜ୍ ହେଇନାହାନ୍ତି, କୌଣସି ଗୋଟେ ଗୋଷ୍ଠୀ ଇଏରେ ନାହାନ୍ତି, ଗୋଷ୍ଠୀ ପକ୍ଷରେ ନାହାନ୍ତି ଏବଂ ନବୀନ ବାବୁଙ୍କ ସହିତ ତାଙ୍କର ଘନିଷ୍ଠତା ଅଛି ଏବଂ ରାଷ୍ଟ୍ରୀୟ ସ୍ତରରେ ତାଙ୍କର କିଛି ଇମେଜ୍ ବି ଅଛି। ତେଣୁ ସଂତୃପ୍ତ ମିଶ୍ରଙ୍କର ଚାନ୍ସ ମଧ୍ୟ ଅଧିକ ଅଛି ବୋଲି କୁହାଯାଉଛି। ଦେବୀ ବାବୁ ତ ସ୍ୱାଭାବିକ ଭାବରେ ଦଳର ଏକ ତୁଙ୍ଗ ନେତା, ଦେବୀ ବାବୁଙ୍କର ନାଁ ମଧ୍ୟ ଉଠୁଛି। ଆଉ ପ୍ରଣବ ପ୍ରକାଶ ଦାସ, ବବି ଦାସଙ୍କର ନାଁ ମଧ୍ୟ ରହୁଛି, ଯେହେତୁ ତାଙ୍କୁ ଏଭଳି ଜାଗାକୁ ପଠା ହେଇଥିଲା ଲଢ଼ିବା ପାଇଁ, ଧର୍ମେନ୍ଦ୍ରଙ୍କ ସହିତ ଲଢ଼ିବା ପାଇଁ, ଯେଉଁଟାକି ତାଙ୍କର ନିର୍ବାଚନ ମଣ୍ଡଳୀ ନଥିଲା, ତାଙ୍କର କୌଣସି ସମ୍ପର୍କ ନଥିଲା, କିନ୍ତୁ ତାଙ୍କୁ ଗୋଟେ ପଠା ହେଇଥିଲା ଏବଂ ସିଏ ସିଂହ ବଳରେ ଚେଷ୍ଟା କରିଥିଲେ, କିନ୍ତୁ ସେଇଟା ସମ୍ଭବ ହେଲା ନାହିଁ, ସେ ପରାଜିତ ହେଲେ। ତେଣୁ ହୁଏତ ତାଙ୍କୁ ସେ ଯେଉଁଭଳି ଭାବରେ ଏଠୁ ଯାଇକରି ନିଜ ସ୍ଥାନ ଛାଡ଼ିକି ସେଠି ଯାଇକରି ଠିଆ ହେଇକରି ଗୋଟେ ପରାଜିତ ହେଇକି ଆସିଲେ, ହୁଏତ ତାଙ୍କ ପ୍ରତି ଦଳ ମଧ୍ୟ ଦରଦ ପ୍ରଦର୍ଶନ କରି ତାଙ୍କୁ ମଧ୍ୟ ଦେଇପାରେ, ବବି ଦାସଙ୍କୁ ଦେଇପାରେ। ଆଉ ଗୋଟିଏ କଥା ଯେ କିଏ କହିବ, ପାଣ୍ଡିଆନଙ୍କ ସହିତ ତାଙ୍କର ତ ଭଲ ସମ୍ପର୍କ ଅଛି ଭି କେ ପାଣ୍ଡିଆନଙ୍କ ସହିତ। ଏବେ ବି ଭି କେ ପାଣ୍ଡିଆନ ତାଙ୍କୁ ଉପଦେଶ ଦେବାରେ ରହିଛନ୍ତି, ଯିବା ଆସିବା ତାଙ୍କର ଜାରି ରହିଛି। ତେଣୁ ଭି କେ ପାଣ୍ଡିଆନ ଯେ ନ ଯିବେ ସେ କଥା ମଧ୍ୟ କହିହେବନି। ଏବଂ ଭି କେ ପାଣ୍ଡିଆନଙ୍କର ଭଲ ସମ୍ପର୍କ ଭାଜପାର ତୁଙ୍ଗ ନେତାମାନଙ୍କ ସହିତ ମଧ୍ୟ ତାଙ୍କର ଭଲ ସମ୍ପର୍କ ଅଛି ଏବଂ ଯେଉଁଥିପାଇଁ ଆଜି ପର୍ଯ୍ୟନ୍ତ ସେ ନିରାପଦ ହେଇକି ରହିଛନ୍ତି ଏଠିକାର ସ୍ଥାନୀୟ ନେତାଙ୍କର ବହୁ ବିରୋଧ ସତ୍ତ୍ୱେ। ତେଣୁ ଭି କେ ପାଣ୍ଡିଆନ ମଧ୍ୟ ଜଣେ ପ୍ରାର୍ଥୀ ହେଇପାରନ୍ତି। ଆଉ ଯଦି ଭି କେ ପାଣ୍ଡିଆନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଚାହୁଁଥିବେ କିନ୍ତୁ ସିଧାସଳଖ ତାଙ୍କୁ ମଇଦାନକୁ ଆଣିବା ପାଇଁ ନ ଛାଡ଼ୁଥିବେ, ତାହେଲେ ନବୀନ ବାବୁ ଏକଥା ବି କରିପାରନ୍ତି ଯେ ତାଙ୍କର ଧର୍ମପତ୍ନୀ ସୁଜାତା କାର୍ତ୍ତିକେୟନଙ୍କୁ ମଧ୍ୟ ସେ କରିପାରନ୍ତି। କାରଣ ସୁଜାତା କାର୍ତ୍ତିକେୟନ ଜଣେ ସର୍ବଭାରତୀୟ ପ୍ରଶାସନିକ ସେବାର ଜଣେ ବରିଷ୍ଠ ଅଧିକାରୀ ଏବଂ ତାଙ୍କ ସହିତ ପାରିବାରିକ ସମ୍ପର୍କ ତାଙ୍କର ଅଛି ଏବଂ ଭଲ ମନ୍ଦରେ ସେ ଠିଆ ହେଇଛନ୍ତି ତାଙ୍କ ସ୍ୱାମୀ। ତେଣୁ ସୁଜାତା କାର୍ତ୍ତିକେୟନଙ୍କର ମଧ୍ୟ ଚାନ୍ସ ଯଥେଷ୍ଟ ରହିଛି। ଏବଂ ତାଙ୍କୁ ଛାଡ଼ିଦେଲେ ମଧ୍ୟ ଆହୁରି ଅନେକ ବ୍ୟକ୍ତି ଯେଉଁମାନେ ପାର୍ଟିର ବିଭିନ୍ନ ପଦପଦବୀ ମଣ୍ଡନ କରୁଛନ୍ତି, ସେମାନଙ୍କର ସୁଯୋଗ ରହିଛି। କିନ୍ତୁ କଂଗ୍ରେସରେ ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ ହେଇନି ଯେ କେଉଁମାନେ କଂଗ୍ରେସର କ୍ୟାଣ୍ଡିଡେଟ୍ ହେବେ, କାରଣ କଂଗ୍ରେସ ବାଲାଙ୍କର ଇଣ୍ଡିପେଣ୍ଡେଣ୍ଟଲି ସ୍ୱାଧୀନ ଭାବରେ ସେମାନେ କୌଣସି ପ୍ରାର୍ଥୀ ଦେଇପାରିବେ ନାହିଁ। ସେ ଯାହା କରିବେ ସଲାମସରା କରିକି ଦେବେ। କାହା ସହିତ? ବିଜେଡ଼ି ସହିତ ସଲାମସରା କରିକି ଦେବେ। କଂଗ୍ରେସ ତ କସ୍ମିନ କାଳେ ଭାଜପା ସହିତ ମିଶିବ ନାହିଁ ବା ତାଙ୍କୁ ନେଇକରି କୌଣସି ସିଟ୍ ସମଝୌତା କରିବେ ନାହିଁ। ତେଣୁ କଂଗ୍ରେସ ଅପେକ୍ଷାରେ ଅଛି, ଯଦି ବିଜେଡ଼ି ତାଙ୍କର ଦ୍ୱାର ଖୋଲିବ ତାହେଲେ ହୁଏତ ସେମାନେ ଆଲୋଚନା କରି କୌଣସି ସର୍ବସମ୍ମତି କ୍ରମେ ପ୍ରାର୍ଥୀଙ୍କୁ ଦେବେ ଏବଂ ଯିଏକି ଉଭୟଙ୍କର ଇଣ୍ଟରେଷ୍ଟ ବା ସ୍ୱାର୍ଥକୁ ଆଖିରେ ରଖିକିରି ପରବର୍ତ୍ତୀ ସମୟରେ କାମ କରିବ। ଆଉ ଅଳ୍ପ ଦିନ ରହିଲା, ହୁଏତ 2-4 ଦିନ ଭିତରେ ନାମ ଘୋଷଣା ହେଇଯିବ, କାରଣ 5 ତାରିଖ ସୁଦ୍ଧା ସମସ୍ତେ ନାମ ଘୋଷଣା ହେଇ ପ୍ରାର୍ଥୀପତ୍ର ଦାଖଲ କରିବେ। ମାର୍ଚ୍ଚ 16ରେ ଅଛି ନିର୍ବାଚନ, ସେତେ ପର୍ଯ୍ୟନ୍ତ ଅପେକ୍ଷା କରିବା। ନମସ୍କାର।